କେମିତିଆ ଛୁଆ ବନଉଛନ୍ତି, କେମିତିଆ ଗଛ ବନେଇଛନ୍ତି। ଈର୍ଷା ବି ଅଛି ଆଜ୍ଞା, ଅନେକ ବହିଛନ୍ତି। ଦେଖିବା କେମିତିଆ ସନ୍ତାନ ବନଉଛନ୍ତି। ସହସ୍ର କଳ୍ପ କଳ୍ପ ସାଧନା କରି ଯୋଉ ନିର୍ବାଣକୁ ଆମେ ପାଇଛୁ, ସେ ନିର୍ବାଣକୁ ଗୋଟିଏ ଜନ୍ମରେ, ଗୋଟିଏ ସ୍ତରରେ ଆଜ୍ଞା କେମିତି ପ୍ରଦାନ କରୁଛନ୍ତି, ଟିକେ ଦର୍ଶନ କରିବୁ, ଦେଖିବୁ। ସେଇ ଅଭିଳାଷାରେ ପ୍ରତ୍ୟେକ ଯଜ୍ଞରେ ଆସିକିରି ବସୁଛନ୍ତି ଆଜ୍ଞା। ଇଏ କୈବଲ୍ୟ ଯୋଗୀ ମାନଙ୍କ ଯୋଉ ଆପଣମାନେ ଦେଖୁଛନ୍ତି, ଗୋଟେ ଫଟୋ ଥୁଆ ହେଇଛି, କିଏ ଖାଲି ଫଟୋ ଥୁଆ ହେଇଛି? ନାଇଁ ଆଜ୍ଞା, ଇଏ ସବୁତକ ଯୋଗୀ ହୋଇଛନ୍ତି ସମସ୍ତେ। ଯେତେଟା ଫଟୋ ଥୁଆ ହେଇଛି, ସେ ସବୁ ଗୁଡାକ ଜଣେ ଜଣେ କୈବଲ୍ୟ ଯୋଗୀ ସ୍ୱୟଂ ବିରାଜମାନ। ଏ ଫଟୋ ନୁହେଁ, ପ୍ରତିମୂର୍ତ୍ତି ନୁହେଁ, ସ୍ୱୟଂ ବିରାଜମାନ। କାହିଁକି ଆସୁଛନ୍ତି ନା ଇଏ ଲୀଳାକୁ ଦେଖିବା ପାଇଁ। ଯୋଉଠି ପ୍ରଭୁ ଲୀଳା କରନ୍ତି, ଯୋଉଠି ଯଜ୍ଞ ହୁଏ, ତାକୁ ନେଇକି ଆସିବେ। କାରଣ ସେ ଦେଖିବେ ଇଏ ଠାକୁର କେମିତିଆ ସନ୍ତାନ ତିଆରି କରିଛନ୍ତି, କେମିତିଆ ଲୀଳା କରୁଛନ୍ତି। ଚିନ୍ତା କର, ତାଙ୍କର 21 ମାନସ ପୁତ୍ରକୁ 21 ପ୍ରଦୀପ କରି ବସେଇ ଦେଇଛନ୍ତି ପ୍ରତ୍ୟେକ ଲୀଳାକୁ ପରିଦୃଶ୍ୟ କରିବା ପାଇଁ। ଆଜ୍ଞା, ଯଦି ଆମେମାନେ ତାଙ୍କର ସୁସନ୍ତାନ ନ ହେଇପାରିବା, ତାହେଲେ ସେ ପ୍ରଭୁଙ୍କର ମୁଣ୍ଡ ନଇଯିବନି କି ଆଜ୍ଞା? ସେ କୈବଲ୍ୟ ଯୋଗୀମାନଙ୍କ ଆଗରେ ମୁଣ୍ଡ ଟେକି ପାରିବେ? ଛୁଆଙ୍କୁ ଦେଖିକିରି ବାପା ଗର୍ବ କରେ। ଆମ ଭଳିଆ ଅଯୋଗ୍ୟ ସନ୍ତାନ ଗୁଡାକୁ ଦେଖେଇ ପାରିବେ ବାପା? ଆମ ପାଇଁ ମୋ ପ୍ରଭୁର ମୁଣ୍ଡକୁ ଆମେ ନୁଆଇ ଦଉନୁ। ପ୍ରଭୁ ଆଜ୍ଞା ମଝି ସମୟ ଥିଲା ବାକ୍ୟ କହୁନଥିଲେ। କଣ ପାଇଁ? ଆମେମାନେ ତା ଉପରେ ସେ କହିପାରିବେନି, କହିପାରିବେ। ଇଏ ବ୍ରହ୍ମାଣ୍ଡରେ ଆଜ୍ଞା କିଛି ଜଣ ମଝିରେ ମଝିରେ ଯାଇ କହିଲେ, ଠାକୁର ଚାଲି ପାରୁନାହାନ୍ତି। ମୁଁ ଆଜ୍ଞା ମତେ ଏତେ ହସ ଲାଗିଲା, ମୁଁ ଆଜ୍ଞା ଅଧଘଣ୍ଟା ଖଣ୍ଡେ ହସିଛି। ମୁଁ କହିଲି, ଧନରେ ଯିଏ ଫୁଲରେ ଝାଡ଼ିକିରି କ୍ୟାନ୍ସର ରୋଗ ଭଲ କରୁଛି, ସିଏ ଚାଲି ପାରୁନି ଆଜ୍ଞା। ବ୍ଲଡ କ୍ୟାନ୍ସର ରୋଗୀ ପ୍ରଭୁଙ୍କ କତିକି ଆସିଥିଲେ, ପ୍ରଭୁ ମରିଯିବି ଠାକୁର, ମରିଯିବି। ଠାକୁର କହିଲେ, ଏଠିକି ଆସୁନ, ମେଡିସିନ ନାହିଁ, କାଗଜପତ୍ର ନାହିଁ। ଧଇଲେ ଆଜ୍ଞା ଫୁଲ, ତିନି ଥର ମୁଣ୍ଡରେ ବୁଲେଇ ଦେଲେ ଆଜ୍ଞା। ସେଇଠୁ ଦିଟା ଦେଇଦେଲେ ଆଜ୍ଞା, ବଟି କଣ ଥଣ୍ଡା ଦିଟା ଆଜ୍ଞା ଖାଇଲା। ନେଲେ ପାଣି ମିଶେଇ ଖା ମାସେ। ଚେକିଂ କଲା, ନର୍ମାଲ, ବ୍ଲଡ କ୍ୟାନ୍ସର ନର୍ମାଲ। ମୁଁ କହିଲି, ଯିଏ ବ୍ଲଡ କ୍ୟାନ୍ସର ଫୁଲରେ ଘଷିକି ଭଲ କରୁଛନ୍ତି, ସିଏ ଚାଲି ପାରୁନାହାନ୍ତି, କଣ କହିବେ? ଇଏ ବ୍ରହ୍ମାଣ୍ଡର ସବୁଠୁ ବଡ ଡକ୍ଟର, ସିଏ କହୁଛି ମତେ ଥଣ୍ଡା ଛାଡୁନି, ନୁହେଁ କି? ଇଏ ହାତ ଗୋଡକୁ ବନେଇଲା ବାଲାର ହାତ ଆଜ୍ଞା ଗୋଡ ଏତେ ଖରାପ ହେଇଯାଇଛି? ନାଇଁ ଆଜ୍ଞା। ବାପା ଆମର ଛୁଆଙ୍କୁ ଆଜ୍ଞା ଚାଲିବାର ଶକ୍ତି ଥିଲେ ବି ଯେତେବେଳେ ବାପା ଛୁଆଙ୍କ ସାହାରା କରେ, ଛୁଆଙ୍କୁ କଣ କହେ? ପୁଅରେ, ମୁଁ ଆଉ କରିପାରିବିନି, ଏବେ ତମେ ସମ୍ଭାଳ। ପ୍ରଭୁ ଆଜି ସେଇଆ କରୁଛନ୍ତି। ସେ ଚାଲୁନାହାନ୍ତି ଯେ ଚାଲିପାରିବେନି ବୋଲି ନୁହେଁ, ସେ କରୁନାହାନ୍ତି କରିପାରିବେନି ବୋଲି ନୁହେଁ, ସେ ଦେଖାଉଛନ୍ତି ଆମମାନଙ୍କୁ, ହେ ସନ୍ତାନ ମାନେ, ଆମେ ବସିଲୁ, କର, ଆମେ ଆଉ କରିବନି। ଯେତିକି ଦିନ ତମକୁ ରକ୍ଷା କରିବା କଥା, ଯିଏ ପୋଷୁଥିଲା ତମ ପାଖରେ ଆମେ ଥିଲୁ, ଏବେ ଆଉ କରିବନି, ତମେ କରୁନ। ଦେଖୁଛନ୍ତି ଆଜ୍ଞା, ତା ବୋଲି ରକ୍ଷା କରିବେନି, କରିବେ। ସେ କୃପାର ସାଗର, ସେ ଛାଡ଼ି ପାରିବେନି। କିନ୍ତୁ ଆଜ୍ଞା ଯାହା ଠାକୁର ମୋର 2014 ମସିହା ପ୍ରଭୁଙ୍କର ପଢିବେ ଆସିବ ଶେଷରେ ଲେଖୁଛନ୍ତି, ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ, ସାହା ହେବୁ ବୃଦ୍ଧ କାଳେ ମତେ କହ। ଆଜ୍ଞା, ତାଙ୍କ ବୁଢା କାଳେ ଆମେ ସାହାଯ୍ୟ କରିବୁ। ସେ କେବେ ବୁଢା ହେବେ? 60 ବର୍ଷ ହେଇଗଲାଣି, ବୁଢା ହେଇଗଲାଣି। ନାଇଁ ଆଜ୍ଞା, ବୃଦ୍ଧ କେତେବେଳେ ହେଇଯାନ୍ତି ମଣିଷ? ଯେତେବେଳେ କର୍ମ କରିପାରନ୍ତି ନାହିଁ। ତେଣୁ ପ୍ରଭୁ ଆଜି ବୃଦ୍ଧ ବୋଲି ନିଜକୁ ପ୍ରମାଣ କରୁଛନ୍ତି। କହିଲେ ତମ ସାହାରା ଦରକାର ଆଜ୍ଞା। ସାହାରା କହିଲେ ଠାକୁର କଣ ଆମ ଠାରୁ କଣ କରିବେ ଭାଇ? ସାହାରା କହିଲେ କଣ ନେବେ? ବାଡ଼ି ଦବୁ ନା କାନ୍ଧ ଦେଖିବୁ? ପ୍ରଭୁ କାନ୍ଧ ଧରିକି ଚାଲନ୍ତୁ। କହିଲେ ନା, ସାହାରା ମାନେ କଣ ନା ମୋ ନିୟମ ମୋ ବ୍ୟବସ୍ଥା ମଧ୍ୟେ ସଦା ରହ। ମୋ ନିୟମ ଆଉ ମୋ ବ୍ୟବସ୍ଥା ଭିତରେ ଯଦି ରହିଲୁ, ସେଇ ହଉଛି ମୋ ପାଇଁ ସାହାରା। ଚାଲିବି, ସାହାରା ଦରକାର। କିନ୍ତୁ ସେ ସାହାରାଟା ହଉଛି କଣ ନା ମୋ ନିୟମ ଆଉ ମୋ ବ୍ୟବସ୍ଥା ଭିତରେ ଯଦି ମୋ ସନ୍ତାନ ମାନେ ରହନ୍ତି, ସେଇ ହଉଛି ମୋ ପାଇଁ ସବୁଠୁ ବଡ ସାହାରା। ଆମେମାନେ ଯଦି ଧର୍ମଧାରା କରିବା।
କର୍ମଧାରାକୁ ଧରିବା। ଆଜ୍ଞା, ଠାକୁରେ ମାନେ ମାଲିକ ଯୋଉ କଣ ସ୍ୱରୂପ ବସ ହବ ଚାଲିବେ, ଦୌଡ଼ିବେ। ଭକ୍ତ ଡାକିଦେଲେ ଦୌଡ଼ି ଆସନ୍ତି। ଆଜ୍ଞା, ବିନୁ ପଦ ଚଲଉ ଶୁଣଉ ବିନୁ କାନା, କର ବିନୁ କର ମାନେ ବିଧି ନାନା। ବିନା କାନରେ ଚାଲିଲା ବାଲା ଠାକୁର ଇଏ, ବିନା କାନରେ ଶୁଣିଲା ବାଲା ଠାକୁର ଇଏ। ଆଜ୍ଞା, ପ୍ରଭୁଙ୍କର ନିକଟରେ ଜଣେ ଯାଇକି ଭାଇ ଆଜ୍ଞା ଆଣ୍ଠୁ ମାରିକିରି କହୁଛନ୍ତି, ଭାଇ ମୋର ପ୍ରଭୁଙ୍କ ପାଖରେ ଜଣେ ଯାଇକି କହୁଛନ୍ତି, ଟିକେ ଜୋରେ କହୁନାହାନ୍ତି, ଠାକୁର ଶୁଣି ପାରୁନାହାନ୍ତି। ଇଏ ଧୀରେ ଧୀରେ କହୁଛ, ଠାକୁର ଶୁଣି ପାରୁନାହାନ୍ତି। ଆଜ୍ଞା, ଅନ୍ତର ଭିତରେ ଚିନ୍ତା କରି ମୁଁ କହିଲି, ଆମ ଭାବନା କେତେ ଭୁଲ। ଠାକୁର ଶୁଣି ପାରୁନାହାନ୍ତି, ତାଙ୍କର ଇଏ ଖରାପ ନାଇଁ। ଆଜ୍ଞା, ଠାକୁର କଣ କାନରେ କେବେ ଶୁଣନ୍ତି ନା ଆମେ କହିଲେ ଶୁଣିବେ? ସେ କାନରେ କେବେ ଶୁଣନ୍ତି ହିଁ ନାହିଁ। କେମିତି ଶୁଣନ୍ତି ଆଜ୍ଞା? ହୃଦୟ ବେଦନା ବନ୍ଧୁ ଜାଣିବ। ହୃଦୟ ଭିତରୁ ପଦିଏ କହିଲେ 750 କୋଶ ଦୂରରୁ ଶୁଣି ପକେଇବେ। ଆଉ ମୁହେଁରେ ଲକ୍ଷେ ପଦ କହ, ଏତିକି ଠାକୁର କହ ଶୁଗାଯିବ। ହୃଦୟ କଥାକୁ ଶୁଣିଲା ବାଲା ଠାକୁର, ହୃଦୟର ନାଥ। ହୃଦୟ ବେଦନା କେ ବନ୍ଧୁ ଜାଣିବ, ପ୍ରାଣ ବନ୍ଧୁ ଛଡ଼ା କିଏ କାହାର। ଜୀବନର ବନ୍ଧୁ ହେ ପରମ ବନ୍ଧୁ, ଯୋଗ୍ୟ ହେବି ସତେ ପଦକୁ ତୋର। ତୁ କେଶବକୁ ମୁଖରେ କହିବା ଦରକାର ନାହିଁ। ଯଦି ଦୁଃଖ ଅଛି, ହୃଦୟରେ କହିଲେ ଶୁଣିବେନି ଆଜ୍ଞା? ଶୁଣିବେ, କାନ ଦରକାର ନାହିଁ ପ୍ରଭୁ। ଅରୂପରୁ ରୂପ ଜାତ ଆଜ୍ଞା, ଅରୂପରୁ ରୂପ ହେଇଛନ୍ତି, ରୂପ ପୁଣି ଅରୂପରେ ମିଳିତ। ଇଏ ରୂପ ଯାଇ ପୁଣି କୋଉଠି ମିଶିବ? ଅରୂପରେ ନୁହେଁ କି ଆଜ୍ଞା? ଅରୂପ ରୂପକୁ ସମ କରିବୁ, ସମତା ଭାବରେ ପ୍ରଭୁଙ୍କୁ ପାଇବୁ। ଯେତେ ଯାଏ ସମତା ଭାବ ନ ଆସିଛି, ଅରୂପ ରୂପ ଏକାକାର ହେଇଛନ୍ତି, ଦର୍ଶନ କରିପାରିବୁ ନାହିଁ ସେ ପ୍ରଭୁଙ୍କୁ। ତେଣୁ ଧନରେ ସେ ଠାକୁରେ ମୋର ମୁହେଁରେ କହିବା ଦରକାର ନାହିଁ, ହୃଦୟରୁ କହ, ଶୁଣିବେ। ଧନରେ ସେ ପ୍ରଭୁଙ୍କୁ ମୋର ଜଗତେଶ୍ୱର ଜଗନ୍ନାଥ କେଶବ ସୁନ୍ଦର ପୁରୁଷୋତ୍ତମ ନିରାମୟ ହରି ଆଜି କହୁଛନ୍ତି, ଧନରେ ମତେ ଟିକେ କଣ କର ନା ସାହାୟ ବୃଦ୍ଧ କାଳେ ମତେ ଚାହିଁ କହ। ଏଡ଼େ ହତଭାଗା ସନ୍ତାନ ଗୁଡାକ ଧନରେ ବାପାର ବୃଦ୍ଧ କାଳରେ ସାହାଯ୍ୟ ହବାନି, ଆମ ଭଳିଆ ଛୁଆ ରହିକି ଲାଭ କଣ, ମରିଯିବା ନୁହେଁ କି ଆଜ୍ଞା? ଠାକୁରେ କହିଲେ ବୃଦ୍ଧ କାଳ ଆଜ୍ଞା ଟିକେ ନିୟମ ପରେ ଧାରା ପରେ ସେଇ ପ୍ରଭୁଙ୍କର ସାହାରା କିଛି ଦରକାର ନାହିଁ। ସେଇଥିରେ ପ୍ରଭୁ ଉଡ଼ିବେ। ପ୍ରଭୁର ଶରୀର ଖାଲି ପ୍ରେମ ଖୋଜେ। ଯାହା ଅଭିରାମ ପରମହଂସ ଦେବ ଲେଖିଲେ, ପ୍ରଭୁ ତୋର ପରି ବନ୍ଧୁଟିଏ ଖୋଜିବାକୁ ଗଲି ନିଖିଳ ଜଗତେ, ତୋର ପରି ବନ୍ଧୁଟିଏ ନ ମିଳିଲା ମତେ। ବନ୍ଧୁ ଭୁଲିଯିବ ନାହିଁ, ସ୍ନେହ ନ ପାଇଲେ ପରା ରୁଷି ପାରୁ ତୁହି। ବନ୍ଧୁ ଭୁଲିଯିବ ନାହିଁ। ଇଏ ମଣିଷ ତାଙ୍କୁ ଭୁଲି ପାରେ, କିନ୍ତୁ ସିଏ ଆମକୁ କେବେ ଭୁଲନ୍ତିନି। ଆମେ ମାନେ ତାଙ୍କୁ ଆଜ୍ଞା ଠକି ଦଉ, ଆମେ ତାକୁ ଭୁଲି ଯାଉ। ଇଏ ମଣିଷ ଯେତେବେଳେ ଆଜ୍ଞା ସମ୍ମାନ ପଳେଇ ଆସେ, ଧନ ପଳେଇ ଆସେ, ସେତେବେଳେ ତାଙ୍କୁ ଆମେ ଭୁଲି ଯାଉ, କିନ୍ତୁ ସିଏ ଆମକୁ କେବେ ଭୁଲନ୍ତି? ତୁମେମାନେ କୃତଘ୍ନ ହେଇପାର, କିନ୍ତୁ ମୁଁ କେବେ କୃତଘ୍ନ ନୁହେଁ। ଆଜ୍ଞା, ସେ ଠାକୁର ଆମକୁ କେବେ ଭୁଲନ୍ତି ନାହିଁ। ଅଭୁଲା ଠାକୁର ମୋର। କିନ୍ତୁ ସେ ପ୍ରଭୁ ଟିକିଏ ରୁଷି ଯାନ୍ତି କେତେବେଳେ ନା ସ୍ନେହ ନ ପାଇଲେ ପରା ରୁଷି ପାରୁ ତୁହି। ସ୍ନେହ ନ ପାଇଲେ ଧନରେ ରୁଷି ଯାନ୍ତି। ସ୍ନେହ ଯଦି ନ ମିଳିବ, ସେ ଠାକୁର ଟିକେ ରୁଷି ଯାଆନ୍ତି, କେବେ ରାଗନ୍ତିନି। ରାଗିଲେ ଆମେ ବଞ୍ଚିବୁ ନା ଭାଇ? ପ୍ରଭୁ ଯଦି ଆମେ ରାଗିଲେ ବି ବଞ୍ଚିବୁ। ରୁଷି ଯାଇଛନ୍ତି ଟିକେ, ରାଗି ନାହାନ୍ତି ଆମ ଉପରେ। ଋଷିକରି ଲେଖିଲେ, ମୁଁ ଅନେକ ସନ୍ତାନର ପିତା, ଏତେ ନିସନ୍ତାନ ପରି ଲାଗୁଛି। କିନ୍ତୁ ଆଜ୍ଞା, ଆମ ଭଳିଆ ଅଯୋଗ୍ୟ ସନ୍ତାନ ମାନେ ଏବେ ବି ବୁଝୁନି, ଏବେ ବି ତାଙ୍କୁ ସ୍ନେହ କରିବେ, ଏବେ ବି ତାଙ୍କୁ ପ୍ରେମ କରିବେ। ଧନ ତ ଧନରେ ମୋ ପ୍ରଭୁଙ୍କୁ ଟିକେ ପ୍ରେମ କର, ପ୍ରଭୁଙ୍କୁ ଟିକେ ଧର, ପ୍ରଭୁଙ୍କୁ ଟିକେ ସ୍ନେହ ଦିଅ। ଆଜି ଆସୁଛନ୍ତି ମୋର ଜଗତର ଠାକୁର ଜଗତେଶ୍ୱର ଭାବ ବିନୋଦିଆ। ଆଜ୍ଞା।
କଣ ପାଇଁ ନା ଆମମାନଙ୍କ ଠାରୁ ଭାବ ନବା ପାଇଁ। ତୋ ଭାବ ଦବା କେମିତି ନା ତୁମେ ବାଞ୍ଛା ହେ ମୋ ବାଞ୍ଛା ପୂର୍ଣ୍ଣ କର, ମୁହିଁ ଧଳା ପୁଷ୍ପ ଅଟଇ, ତୁମ୍ଭେ କଳା ଭ୍ରମର। ଏଥିରେ ବହୁତ ରଖିକି ଆସି ବସନ୍ତି ନିତ୍ୟ, ସେ କି ମକରନ୍ଦ ମର୍ଯ୍ୟାଦା ଚାରିବେ କି ହେ କାନ୍ତ। ତୁମ୍ଭ ପାଇ ଫୁଲ ଫୁଟିଛି ଆସିବ ଗଳା ମାଳି, ତୁମ୍ଭ ପାଇ ଫୁଲ ଫୁଟିଛି ନିଶ୍ଚୟ ଯିବ ମଉଳି। ହେ ପ୍ରଭୁ, ଆଜି ତୁମ୍ଭ ପାଇଁ ଟିକେ ପ୍ରେମ ଆସିଛି, ନିହାତି ମଉଳି ଯିବ। ଆଜ୍ଞା, ଆମେମାନେ ପ୍ରଭୁଙ୍କୁ ପ୍ରେମ କରୁଛେ ତ ଇଏ ପ୍ରେମ କୋଉଠି କଟିଯିବ? କାରଣ ଏପଟେ ବହୁତ ମକ୍ଷିକା ଆସି ବସିଲେଣି। ଧନରେ ଆଜି ସେ ପ୍ରଭୁଙ୍କୁ ଟିକେ ପ୍ରେମ କରିବା। ସେ ପ୍ରେମକୁ ପାଇବା ପାଇଁ ହେଲେ ଜ୍ଞାନ ଦରକାର। ସେ ଜ୍ଞାନ ଆଜି ଦେବା ପାଇଁ ଚରମ ଦେଇଛନ୍ତି, ଆଉ ସେ ଚରମକୁ ଗ୍ରହଣ କରିବା ପାଇଁ ବୀଜ ମନ୍ତ୍ର ମଧ୍ୟ ଦେଇଛନ୍ତି। ତେଣୁ ଯୋଉମାନେ ଧାରା ଗ୍ରହଣ କରିଛ, ସମସ୍ତେ ଧାରାକୁ କର। ସେଇ ହଉଛି ତୁମର ଧର୍ମ, କର୍ମ, ନିୟମ ଓ ଜୀବନର ସର୍ବସ୍ୱ। ଇଏ ବ୍ରହ୍ମାଣ୍ଡରେ କିଛି ରହିନାହିଁ, ଇଏ ସମସ୍ତ ସ୍ନେହ ମିଥ୍ୟା। ଜଗତରେ ଗୋଟିଏ ସ୍ନେହ ସତ୍ୟ, ସିଏ ହଉଛି ମୋ କେଶବଙ୍କ ସ୍ନେହ। ଇଏ ଜଗତରେ ଯେତେ ସ୍ନେହ ଆଜି ନହେଲେ କାଲି ଚାଲିଯିବ। ସ୍ନେହ ଶରୀର ସହିତ ରହିଛି, ଶରୀର ଚାଲିଗଲେ ସ୍ନେହ ପଳେଇବ, କିନ୍ତୁ ଗୋଟିଏ ପ୍ରେମ ଯାହା ଯୁଗ ଯୁଗକୁ, ହେ ପ୍ରଭୁ, ପ୍ରତି ଯୁଗେ ପ୍ରତି ଜନ୍ମେ ତୁମ୍ଭେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳ। ଇଏ ପ୍ରେମ ଆଜ୍ଞା ଦିନେ ଦି ଦିନିଆ ନୁହଁ, ଇଏ ଗୁରୁ ଶିଷ୍ୟ ସମ୍ପର୍କ ଅନାଦି କାଳର ସମ୍ପର୍କ। ଇଏ ସମ୍ପର୍କ ଥରେ ବନ୍ଧା ହେଇଗଲେ ଅନନ୍ତ ଯୁଗ ଯାଏଁ ଛିଡ଼େଇ ପାରିବେ ନାହିଁ। ତ ମନରେ ସେ ପ୍ରଭୁର ଆଜି ସମସ୍ତେ ଟିକେ କଣ କରିବା ନା ଫୁଲ ହେଇ ସ୍ନେହକୁ ଟିକିଏ ଦବା। ସେ ସ୍ନେହକୁ ନେଇ, ସେ ପ୍ରେମକୁ ନେଇ ସେ ପ୍ରେମିକ ଠାକୁର ମୋର ଟିକେ ହସିଦେବେ ଆଜ୍ଞା। ସେ ଭାବ ବିନୋଦିଆକୁ ଭାବ ଦେଇ ଦେଇ ଇଏ ଜନ୍ମକୁ ସାର୍ଥକ କରାଇ ଦେବା। ଧନରେ ପୁଣି ଏ ବ୍ରହ୍ମାଣ୍ଡରେ ଆଉ କାହାକୁ ସ୍ନେହ ଦେଇ ଲାଭ ନାହିଁ। ଆଜି ଜଗତର ସବୁଠୁ ସ୍ନେହ ଦେଲା ବାଲା, ଇଏ ବ୍ରହ୍ମାଣ୍ଡର ସବୁଠୁ ବଡ ଚୋର ଆଜି ଆସିଛନ୍ତି ଆମର ଭିତରେ ଥିବା ଭାବକୁ ଚୋରି କରିବା ପାଇଁ। ଅନେକ ଜନ୍ମ ଚିତ୍ତ ଚୋର ଇଏ ଆଗେ ଏମିତି ସେମିତି ଚୋର ନୁହଁ, ଅନେକ ଜନ୍ମର ପାପ, ମନ, ପ୍ରେମ ଆଉ ହୃଦୟକୁ ଚୋରି କଲା ବାଲା ଚୋର ଆସୁଛନ୍ତି। ଯଦି ୟାଙ୍କ ସାଙ୍ଗରେ ଆଜ୍ଞା ଆଜି ବିଜନେସଟା ଠିକ ହେଇଗଲା, ବିଜନେସ ଦବା ନବା ଯଦି ଠିକରେ ଦବା ନବା ହେଇଗଲା, ଧନରେ ଗୋଟିଏ ଦିଟା ନୁହଁ, କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ତୋ କର୍ମ ସରିଗଲା। ଥରେ ଯଦି ଆଜ୍ଞା ଦବା ନବା ହେଇଗଲା, ଥରେ ଯଦି ପ୍ରେମର ଆଦାନ ପ୍ରଦାନ ହେଇଗଲା, ତାହେଲେ ଆଉ କିଛି ଦରକାର ନାହିଁ। ଧନରେ ତ କୋଟି କୋଟି ଜନ୍ମ ପର୍ଯ୍ୟନ୍ତ ଖାଲି ମରିଆ ନୁହଁ, ତ ଆତ୍ମା ନୁହଁ, ତ ପ୍ରାଣ ନୁହଁ, ତ ହୃଦୟ ନୁହେଁ, ସବୁ କିଛି ତୋର ସଫଳ ମଣ୍ଡିତ ହେଇଗଲା ବୋଲି ଜାଣେ। ପ୍ରଭୁ ମୋର ସେଇଥିପାଇଁ କହିଲେ, ମତେ ରହିବା ପାଇଁ ଭଲ ଘର ନୁହେଁ, ଗୋଟେ ଭଲ ହୃଦୟ ଦରକାର। କିନ୍ତୁ ଆଜି ଯଦି ସେ ହୃଦୟ ନ ଦେଇପାରିବା, ତାହେଲେ ଆମ ଭଳିଆ ଆଜ୍ଞା ଗରିବ ଆଉ କେହି ଥିବେ? କାଲି କେଡ଼େ ସୁନ୍ଦର ଭାବରେ କହୁଥିଲି, ଧନ ଦେଲେ ହିଁ ଧନୀ ହବା, ଖୁବ ଧନ ଦବା ନା, ହୃଦୟରେ ଯେତେ ଧନ ରଖିଛୁ। ପ୍ରଭୁ ଗରୁଡ଼ ଯାହାର ଆସନ, ମୋ ପ୍ରଭୁଙ୍କୁ କେଡ଼େ ସୁନ୍ଦର ସିଂହାସନ କରିଛୁ ବସେଇବା ପାଇଁ, କିନ୍ତୁ ଏ ସିଂହାସନ ତାଙ୍କ ସିଂହାସନ ସେଟା କଣ? ଗରୁଡ଼ ଯାହାର ଆସନ, କିସ ଦେବୀ ଆସନ, ଏମିତି ଆସନରେ ବସେଇବା ଇଏ ବ୍ରହ୍ମାଣ୍ଡର ପ୍ରତୀକ। ଯେଡ଼େ ସୁନ୍ଦରୀ ଆସନ ହଉ, ତାଙ୍କ ଗରୁଡ଼ ଆସନ ଠାରୁ ନିହାତି ଆଜ୍ଞା କଣ ନା କମ କିଛି ଥିବ, ଥିବ ନା ନାଇଁ ଆଜ୍ଞା? ଗରୁଡ଼ ଠାରୁ କଣ ଭଲ ଆସନ ଆମ ପାଖରେ ଅଛି? ଯଦି ଆସନରେ ବସିବ, ବସ ମୋ ହୃଦୟ ସ୍ଥାନ। ଆଜି ପ୍ରଭୁ ଯେତେବେଳେ ସିଂହାସନରେ ବସିବେ, ସମସ୍ତେ ଆମେମାନେ ତାଙ୍କୁ ଯଦି ଏ ହୃଦୟ ସିଂହାସନରେ ବସେଇ ପାରିବେ, ତାହେଲେ ମୋ ପ୍ରଭୁ ବସିଲେ ଆଜ୍ଞା। ଧନ ବା କିଛି ଦିଅନ୍ତି କମଳା ଯାର ପ୍ରିୟା, ଏହି ଧନ ତୋତେ ଦେଉଛି ମତେ ନକର ମାୟା। ସରସ୍ୱତୀ ଯାର ଛାମୁରେ ବସି ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପରି ଭୋନାଥ ତୋତେ କରିବି ସ୍ତୁତି। ଠାକୁରେ ପୁଷ୍ପ ଚନ୍ଦନ ଧୂପ ଦୀପ ସଦା ଯା ଦେହେ ପୂର୍ଣ୍ଣ, କିସୁ ମନ ଧରି ସେବିବି ଯାର ପଦ୍ମ ଚରଣ। ଠାକୁରେ, ଯାହାର ଆଖି ପଦ୍ମ, ଯାହାର ମୁଖ ପଦ୍ମ, ଯାହାର ହସ୍ତ ପଦ୍ମ, ଯାହାର ପାଦ ପଦ୍ମ, କି ଫୁଲ ଦେଇ ତତେ ଠାକୁରେ ସଜେଇବେ ପ୍ରଭୁ? ଯାହା ନିକଟରେ ବ୍ରହ୍ମାଣ୍ଡର ସବୁଠୁ ବଡ଼ ଜ୍ଞାନୀ ସରସ୍ୱତୀ ବସି ଯନ୍ତ୍ର ବଜାଉଛନ୍ତି। ଆଜ୍ଞା ଠାକୁରେ, ସରସ୍ୱତୀଙ୍କ ଠାରୁ ଏମିତି କି ମନ୍ତ୍ର, କି କଣ୍ଠ, କି ଜ୍ଞାନ ଦେଇଛି ତତେ ମନ୍ତ୍ର ପଢିକି ଶୁଣେଇବି?